ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓ ଅଲରେଡ଼ି ହିନ୍ଦୀ ଲାଙ୍ଗୁଏଜରେ ମୁଁ ଅପଲୋଡ଼ କରିସାରିଛି, ତ ଆପଣମାନେ ନିହାତି ଆମ ଚ୍ୟାନେଲରେ ଦେଖିଥିବେ। କିଛି ଲୋକମାନେ ଖାସ୍ କରିକି ମୋତେ ଏବଂ ସୁନିତାଙ୍କୁ କହୁଛନ୍ତି ଯେ ଆମର ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ଆସୁନି। ତ ଏ ଭିଡ଼ିଓଟା ଟୁଟସି, ଓଡ଼ିଆରେ ଆମେ ଟୁଟସି କହିବା, ନହେଲେ ହିନ୍ଦୀରେ ତ ତୁସି ହେବ, ଇଂଲିଶ ହିନ୍ଦୀ ପ୍ରୋନାଉନ୍ସିଏସନରେ ତୁସି ହେବ। ବଟ୍ ଟୁଟସିର କ'ଣ ଏକ୍ସପିରିଏନ୍ସ, ଟୁଟସି ଭଲ କି ଖରାପ, ଟୁଟସି ବିଷୟରେ ମୁଁ ଏ ଭିଡ଼ିଓରେ କହିଛି। ଆଉ ଏଇଟା ଓଡ଼ିଆ ଲାଙ୍ଗୁଏଜରେ ମୁଁ ଆପଣଙ୍କୁ ବର୍ତ୍ତମାନ ପୁଣି ଥରେ ଏ ଭିଡ଼ିଓଟାକୁ ମୁଁ ଅପଲୋଡ଼ କରିଛି। ଆପଣମାନେ ନିହାତି ପୁରା ଭିଡ଼ିଓ ଦେଖନ୍ତୁ। ମୁଁ ଯେମିତି ତୁଳସୀ ଅଫିସରେ, ତା'ର କ୍ଲିନିକ୍ରେ ଏଠି କେମିତି ମୋର ଟ୍ରିଟମେଣ୍ଟ କରିକି ମୁଁ ଆଇଲାଇନର୍ସ ଲଗେଇଛି। ଇଏ ମୋର ଦାନ୍ତ ଦେଖନ୍ତୁ, ଏ ଦାନ୍ତର ମୋର ଅବସ୍ଥା। ଆଉ ସେମାନେ ଏମିତି ପରୀକ୍ଷଣ କରିକି, ଏଇଟା ହେଉଛି ମୋର ରିପୋର୍ଟ, ମୋ ଦାନ୍ତର ଯେଉଁ ଷ୍ଟ୍ରକ୍ଚର୍ ବା କେମିତି କଣ୍ଡିସନ୍ ଅଛି, ଭଲ ଅଛି କଣ୍ଡିସନ୍। ଏଇଟା ଏକ୍ସରେ ରିପୋର୍ଟ ମୋ ଦାନ୍ତର। ତ ମୁଁ ଚାହିଁଲି ଯେ ଓଡ଼ିଆରେ ମୁଁ କହିଲେ ଓଡ଼ିଶାର ଆମର ଭାଇ ଭଉଣୀମାନେ ସମସ୍ତେ, ମଉସା ମାଉସୀମାନେ ସମସ୍ତେ ବୁଝିପାରିବେ। ଆଉ ଇଏ ହେଉଛନ୍ତି ଦେଖନ୍ତୁ ଡକ୍ଟର, ଯାହାଙ୍କ ସହିତ କଣ୍ଟାକ୍ଟ କରିକି ମୁଁ ଏ ସର୍ଭିସ୍ ତାଙ୍କଠୁ ନେଇଥିଲି। ଏମାନେ ସମସ୍ତେ ସପୋର୍ଟିଭ୍, ନୋ ଡାଉଟ୍। ଆଉ ଇଏ ମୋର କିଟ୍ ଆସିଯାଇଛି। ମୁଁ ସେଇଟା ହିଁ କହୁଛି ହିନ୍ଦୀ ଭାଷାରେ ଯେ କିଟ୍ ମୋର ଆସିଯାଇଛି କ୍ଲିନିକକୁ, ମୁଁ ଆସିଛି କିଟ୍ ନେବା ପାଇଁ। ଆଉ କିଟ୍ ଭିତରେ କ'ଣ କ'ଣ ଅଛି ସେଇଟା ମଧ୍ୟ ମୁଁ ଦେଖାଉଛି। ଯେମିତି ଦେଖନ୍ତୁ, କିଟ୍ ଭିତରେ ଆଲାଇନର୍ସର ତାର ପ୍ୟାକେଜିଂ କରିକି ସେମାନେ ଦେଇଛନ୍ତି। ଆଉ ଆପଣମାନେ କିଛି ଆମର ଓଡ଼ିଶାର ଦର୍ଶକ ହିନ୍ଦୀ ଲାଙ୍ଗୁଏଜ ସହିତ ଏକ୍ୱେଣ୍ଟେଡ଼ ନୁହନ୍ତି। ସେମାନେ ଭାବୁଛନ୍ତି ଇଏ କ'ଣ ଓଡ଼ିଶାରେ ରହୁଥିବା ଲୋକ ଓଡ଼ିଆରେ କଥା ହେଉନାହାନ୍ତି, କ'ଣ ହିନ୍ଦୀରେ ରାଉ ରାଉ ହେଉଛନ୍ତି ବୋଲି ଏମିତି ସୁନିତାଙ୍କୁ କିଛି ଲୋକ ମଧ୍ୟ କଲ୍ କରି କହିଥିଲେ। ମୁଁ ଭାବିଲି ଓଡ଼ିଆରେ ମଧ୍ୟ କିଛି ବନେଇଦେବି, ଲୋକ ବୁଝିପାରିବେ। ଆକ୍ଚୁଆଲି ଏଇ ଭିଡ଼ିଓର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଯଦି ଆପଣଙ୍କର ଦାନ୍ତରେ ଗ୍ୟାପ୍ ଥିବ ବା କୌଣସି ପ୍ରକାର ତେଢ଼ା ମେଢ଼ା ଦାନ୍ତ ଥାଇପାରେ ଆପଣଙ୍କର, ତ ଆପଣ ତୁଳସୀକୁ ଆସିକି ସମାଧାନ କରିପାରିବେ। ତୁଳସୀକୁ ଆସିଲା ପରେ ତା'ର କଷ୍ଟିଂ ହୁଏତ ଆପଣଙ୍କୁ ଅଧିକା ଲାଗିପାରେ କି ଆପଣଙ୍କର ଦାନ୍ତର ଅନୁସାରେ ତାଙ୍କର କଷ୍ଟିଂ। ଯଦି ଆପଣଙ୍କର କିଛି ଗୋଟେ ରେଟ୍ ଫାଇନାଲ୍ କଲେ ତୁଳସୀ ସହିତ, ତାପରେ କିଛି ଡିସକାଉଣ୍ଟ ଆପଣ ଚାହୁଁଛନ୍ତି, ତ 2000 ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ଯଦି ଆପଣ, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଆଉ ଟାଇଟେଲରେ ମଧ୍ୟ ମୋର କୋଡ଼୍ ଲେଖିଦେବି। ସେ କୋଡ଼୍ଟା ଆପଣ ଯଦି ଆପ୍ଲାଏ କରୁଛନ୍ତି ତାଙ୍କର ଆପ୍ଲିକେସନକୁ ଯାଇକି, ସେ କୋଡ଼୍ଟା ଆପଣ 2000 ଟଙ୍କା ଡିସକାଉଣ୍ଟ ପାଇପାରିବେ। ତ ମୋତେ ଭଲ ଲାଗିଲା ତୁଳସୀରେ ତାଙ୍କର ଯେଉଁ କମିଟମେଣ୍ଟ ମୋତେ ସେ ଦେଇଛନ୍ତି, ମୋର ଦାନ୍ତର ସମ୍ପୂର୍ଣ୍ଣ ରୂପରେ ସିଏ କରେକ୍ସନ୍ କରିବେ ଯେଉଁଟା ମୋର ଗ୍ୟାପ୍ ଅଛି। ବା ଖୁସିର କଥା ଯେ କେବଳ ତୁଳସୀ ଦାନ୍ତର ଗ୍ୟାପ୍ଟାକୁ ଫିଲ୍ଅପ୍ କରୁନାହାନ୍ତି ଯେ ତା ସହିତ ପୁରା ଆପଣଙ୍କର ମାନେ ଦାନ୍ତ, ସବୁ ଦାନ୍ତ, ଉପର ଏବଂ ତଳ ଦାନ୍ତର ଯେଉଁ ପ୍ଲେସମେଣ୍ଟ ଆପଣଙ୍କର ସେ ସମ୍ପୂର୍ଣ୍ଣ ରୂପରେ ଠିକ୍ କରିକି ଦେବେ ବୋଲି ସେ କମିଟମେଣ୍ଟ କରିଛନ୍ତି। ମୋତେ ଭଲ ମଧ୍ୟ ଫିଲ୍ ହେଇଛି, ପଜିଟିଭ୍ ଫିଲ୍ ହେଇଛି ଟୁଟସି ଦ୍ୱାରା। ତ ଯେହେତୁ ସୁନିତାଙ୍କର ସାଙ୍ଗ ବା ମୋର ପରିଚିତ ଲୋକମାନେ ଓଡ଼ିଶାରୁ ମୋତେ ଫୋନ୍ କରିକି କହିଲେ ଯେ ତୁମେ ଟିକେ ଓଡ଼ିଆରେ ହିଁ କୁହ ଯେ ତୁମର କ'ଣ ଏକ୍ସପିରିଏନ୍ସ ରହିଲା, ତୁଳସୀ କୁ ଯାଇଥିଲ ଯେ କ'ଣ ତୁମର ମାନେ ଭଲ ଲାଗିଲା କି ଖରାପ ଲାଗିଲା, କି ସେମାନଙ୍କର ମାନେ କେତେ କ'ଣ କଷ୍ଟିଂ ନେଲେ, ପଇସା ନେଲେ, ତାଙ୍କର ବ୍ୟବହାର, ତାଙ୍କର ଚିକିତ୍ସା। ମୁଁ ଗୋଟେ କଥା କହି ରଖେ, ବହୁତ ବଢ଼ିଆ, ବିନ୍ଦାସ ଆପଣ ଯାଆନ୍ତୁ, ତାଙ୍କର ସର୍ଭିସ୍ ଆପଣ ନିଅନ୍ତୁ, ଆପଣଙ୍କର ବଜେଟ୍ ଅନୁସାରେ ସେ ତାଙ୍କ ସହିତ କଥା ହୁଅନ୍ତୁ। ନିହାତି ଭାବରେ କିଛି ଡିସକାଉଣ୍ଟ ତାଙ୍କଠୁ ବି ପାଇବେ, ପ୍ଲସ୍ ଆପଣ ମୋ କୋଡ଼୍ଟା ବ୍ୟବହାର କରିକି ମଧ୍ୟ 2000 ଟଙ୍କା ଡିସକାଉଣ୍ଟ ପାଇବେ। ଏଇଟା ମୁଁ ହିନ୍ଦୀରେ ଏବେ କହୁଛି। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଏମିତି ଆପଣ ଆମ ଭିଡ଼ିଓ ଦେଖୁଥାନ୍ତୁ। ଯଦି କୌଣସି ପ୍ରକାର ପୁଣି ଡାଉଟ୍ ଥାଏ, ଆପଣମାନେ କମେଣ୍ଟରେ ଲେଖନ୍ତୁ।
ମୁଁ ଆପଣଙ୍କୁ ନିହାତି ଭାବରେ ଉତ୍ତର ଦେଇଦେବି, ରିପ୍ଲାଏ ଦେବି। ତା'ର କ'ଣ ସମାଧାନ ବିଷୟରେ ବା ଆପଣଙ୍କର କ'ଣ ପ୍ରଶ୍ନ ଥାଇପାରେ, ତାର ଉତ୍ତର ମୁଁ ଦେଇଦେବି ଆପଣଙ୍କୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଓକେ, ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ ଆମ ସହିତ ଜଡ଼ିତ ହେଇକି ଥାଆନ୍ତୁ। ଆଉ ନେକ୍ସଟ ଟୁଥସି ଭିଡ଼ିଓ ମଧ୍ୟ ମୁଁ ଓଡ଼ିଆରେ ମଧ୍ୟ ଏମିତି ଭଏସ୍ରେ ଲାଙ୍ଗୁଏଜରେ ଦେଇଦେବି। ଆପଣମାନେ ନିହାତି ମୋର ନେକ୍ସଟ ଭିଡ଼ିଓ ମଧ୍ୟ ଦେଖିପାରିବେ। ଓକେ, ଦେନ୍ ପୁଣି ଦେଖାହେବ ଏମିତି ଗୋଟେ ଭିଡ଼ିଓରେ। ଧନ୍ୟବାଦ।